ବୈଠକରେ ପୁରୀ ଜିଲ୍ଲାପାଳ ଏସ୍ଓପିକୁ କଡ଼ାକଡ଼ି ଭାବେ କିଭଳି ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ପର୍ଯ୍ୟାୟକ୍ରମେ ଲଜ୍ ସିଲ୍ କରାଯାଉଛି ଓ ଖିଲାପକାରୀଙ୍କୁ ନୋଟିସ୍ ଜାରି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ବାହୁଡ଼ା ଯାତ୍ରାରେ କର୍ଫ୍ୟୁ ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କୁ ନିବେଦନ କରାଯାଇଛି। ପ୍ରଶାସନିକ ବୈଠକ ପରେ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ସେପଟେ ଆଜି ଶୃଙ୍ଖଳିତ ଭାବେ ତିନି ରଥର ଇଏ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଆଜ୍ଞାମାଳ ଆସିବା ପରେ ପରମ୍ପରା ଅନୁସାରେ ପ୍ରଥମେ ଦର୍ପଦଳନ ରଥକୁ ଟଣାଯାଇ ନାକଚଣା ଦ୍ୱାରରେ ଲଗାଯାଇଥିଲା। ପରେ ବଳଭଦ୍ରଙ୍କ ତାଳଧ୍ୱଜ, ଶେଷରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯାଇଥିଲା। ବାହୁଡ଼ା ପାଇଁ ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ ଲାଗୁ ହେବ କର୍ଫ୍ୟୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକ ସର୍ଭେ କରାଯିବା ସହ ଭିଡିଓଗ୍ରାଫି ମାଧ୍ୟମରେ ରଖାଯିବ ନଜର। ଘର ଛାତ କି ବାଲକୋନି ଉପରୁ କେହି ରଥ ଦେଖିପାରିବେ ନାହିଁ।
ଆମେ ବାହୁଡ଼ା ପାଇଁ ଯେଉଁ ଯେଉଁ ଦାୟିତ୍ୱ ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ତା ଉପରେ ଡିସ୍କସନ୍ କରାଗଲା। ଆମେ ଯେଉଁ ଅର୍ଡ଼ର ଇସ୍ୟୁ କରିଛୁ 144ର ବାହୁଡ଼ା ଯାତ୍ରା ପାଇଁ, ତା ଉପରେ ଡିସ୍କସନ୍ ହେଲା। ସେଇଟା ଗୁଣ୍ଡିଚା ଯାତ୍ରାରୁ ଟିକେ ମଡ଼ିଫାଏ କରିକି ଆମେ କରିଛୁ। और ତା ଛଡ଼ା हमारा जो अलग अलग ଲାଇନ୍ ଡିପାର୍ଟମେଣ୍ଟ, ଯେମିତି police, fire, health department, sanitation, municipality, ଏସବୁ ତାଙ୍କର ଦାୟିତ୍ୱ ତାଙ୍କୁ ଦିଆଗଲା और ସେମାନେ ତାଙ୍କର କାମରେ ପୁରା ଲାଗିଛନ୍ତି।
ସେ ମିଟିଂରେ ମଧ୍ୟ ଆଜି କରାହେଲା କିଭଳି ଭାବରେ ସରସ ସୁନ୍ଦର ଆମେ ପୁନର୍ବାର ବାହୁଡ଼ା ଯାତ୍ରା କରିପାରିବା। ତେଣୁ ଆମେ ସମସ୍ତ ସେବାୟତଙ୍କ ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ଯେଉଁ ଅକୁଣ୍ଠ ସହଯୋଗ ଏବଂ ତାଙ୍କର ଯେଉଁ ପ୍ରକାର କୋଅପରେସନ୍ ରହିଲା, ତାଙ୍କୁ ବର୍ତ୍ତମାନ ଆମେ ଦେଇଥିଲୁ, ଧନ୍ୟବାଦ ଦେଇଥିଲୁ। ଆସନ୍ତା ବାହୁଡ଼ା ଯାତ୍ରା କିଭଳି ଭାବରେ ସରସ ସୁନ୍ଦର ହୋଇପାରିବ, କିଭଳି ଚଞ୍ଚଳ ପୌଢ଼ କରାଯିବ ଏବଂ ଚାରମାର ବନ୍ଧା ହେଇ ବାହୁଟ କଣ୍ଟ ହେବ, ଭଲ ଭାବରେ କିଭଳି କାର୍ଯ୍ୟ ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ଗୋଟିଏ ପଟେ ପ୍ରସ୍ତୁତି କୁହନ୍ତୁ, ବ୍ୟବସ୍ଥା କୁହନ୍ତୁ, ସବୁକିଛି ସମ୍ପୂର୍ଣ୍ଣ ତୟାର ରହୁଛି ଏବଂ ଆଉ ଗୋଟିଏ ପଟେ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଲୋଚନା କରିଛନ୍ତି। ବିସ୍ତୃତ ଭାବରେ କ'ଣ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି?
ନିହାତି ବିଜୟଲକ୍ଷ୍ମୀ, ଆମେ ଯଦି କହିବା, ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସନ୍ଧ୍ୟା ଦର୍ଶନ ଏବଂ ରାହାସ ଏବଂ ସନ୍ଧ୍ୟା ଦର୍ଶନ ରହିଛି, ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଆଡ଼ପ ଅଭଡ଼ା କଥା କୁହନ୍ତୁ, ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି। କିନ୍ତୁ ଗତ ରଥଯାତ୍ରାରେ ଆମେ ଯଦି କହିବା, ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରାରେ କିଛି ଅମାନିଆ ଯେଉଁମାନେ ଥିଲେ ବା ଆଇନ ଉଲ୍ଲଂଘନକାରୀ ଯେଉଁମାନେ ସ୍ୱତନ୍ତ୍ର ଏସ୍ଓପିକୁ ଉଲ୍ଲଂଘନ କରି ରାସ୍ତାକୁ ଆସିଯାଇଥିଲେ ଏବଂ ରାସ୍ତା ଆସିକି ସେଲ୍ଫି ନେଇଥିଲେ, ଭିଡ଼ିଓ ନେଇଥିଲେ, ଯାହାର କି ପରବର୍ତ୍ତୀ ସମୟରେ ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆରେ ରହିଥିଲା ତାର ଫଟୋଚିତ୍ର ବାହାରିଥିଲା ଏବଂ ତାହାକୁ ନେଇ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ପରେ ପୁରୀ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପ୍ରାୟ 15 ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ଜଣଙ୍କୁ ସେଥିରୁ ବାଦ ଦିଆଯାଇଛି। ଅଭିଯୋଗ ଯେଉଁ ଉଲ୍ଲଂଘନକାରୀ ଭିତରୁ ଜଣେ ଯିଏ ସେବାୟତ ଥିଲେ ତାଙ୍କୁ ବାଦ ଦେଇ 14 ଜଣଙ୍କ ନାମରେ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଜାରି କରାଯାଇଛି ବା ତାଙ୍କ ନାମ ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି। ତେବେ ସେଇ ଜିନିଷର ପୁନରାବୃତ୍ତି କିଭଳି ବାହୁଡ଼ା ଯାତ୍ରାରେ ନ ହେବ, ସେ ନେଇ ଶୃଙ୍ଖଳିତ ଭାବେ କିଭଳି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ସମାପନ ହେବ, ସେ ନେଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ଏବଂ ଏ ନେଇ ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଯଦି କହିବା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ସେଥିରେ ଉପସ୍ଥିତ ଥିଲେ। ଏବଂ ସେ ଅଧିକାରୀମାନେ ଯେଉଁ ଆମେ ଯଦି କହିବା ମୁଖ୍ୟତଃ ସେମାନେ ବଡ଼ଦାଣ୍ଡରେ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଲଜ୍ ରହିଛି ସେ ଲଜ୍ ଗୁଡ଼ିକୁ ତାଲା ପକାଯିବ, ମାନେ ମାଲିକଙ୍କୁ କୁହାଯିବ ସେ ଲଜ୍କୁ ତାଲା ପକାଇବେ ଏବଂ ଲଜ୍ ଉପରକୁ କେହି ଉଠିବେ ନାହିଁ, ଲଜ୍ର ବାଲକୋନିରେ କେହି ରହିବେ ନାହିଁ, ଲଜ୍ର ଛାତ ଉପରେ କେହି ରହିବେ ନାହିଁ। ଏବଂ ଡ୍ରୋନ୍ ଏ ସମସ୍ତ ଜିନିଷର ଭିଡ଼ିଓଗ୍ରାଫି କରିବ ଏବଂ ଡ୍ରୋନ୍ ମାଧ୍ୟମରେ ଯେଉଁ ଭିଡ଼ିଓଗ୍ରାଫି କରାଯିବ ସେ ଭିଡ଼ିଓଗ୍ରାଫିକୁ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ ଏବଂ ଯେଉଁମାନେ ଉଲ୍ଲଂଘନ କରିଥିବେ ସେ ଉଲ୍ଲଂଘନକାରୀଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଏସ୍ଓପିକି ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେଉଁ ଘର ଗୁଡ଼ିକ ରହିଛନ୍ତି ତାଙ୍କୁ ମଧ୍ୟ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଯେମିତି ସେମାନେ ରାସ୍ତାକୁ ନ ଆସନ୍ତି, ସେମାନେ କେହି ଛାତ ଉପରକୁ ନ ଯାଆନ୍ତି, ସେମାନେ କେହି ବାଲକୋନିକୁ ନ ଯାଆନ୍ତୁ, ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ଆମେ ଯଦି କହିବା ଏ ନେଇ ସ୍ୱତନ୍ତ୍ର ସର୍ଭେ ଟିମ୍ ମଧ୍ୟ ମୁତୟନ ହୋଇଯାଇଛନ୍ତି, ଘର ଘର ସର୍ଭେ କରୁଛନ୍ତି କେଉଁ ଘରେ କେତେ ଲୋକ ରହିଛନ୍ତି ଏବଂ କେହି ବାହାର ଲୋକଙ୍କୁ ଘରେ ଆଲାଉ କିଭଳି ନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେଉଁ ପାସ୍ କଥା କୁହାଯାଉଛି ସେ ପାସ୍ ଉପରେ କଡ଼ା ନଜର ରଖାଯିବ, କାରଣ ଆମେ ଯଦି କହିବା ପାସ୍ର ଅନିୟମିତତା ହେଇଛି, କିଛି ଲୋକ ଅନ୍ୟ ପାସ୍ ନେଇକି ମଧ୍ୟ ଭିତରକୁ ଯିବାର ଯେଉଁ ନଜିର ଆସିଥିଲା। ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେତେବେଳେ ସେବାୟତଙ୍କ ସାଙ୍ଗରେ, ସେ ସେବାୟତମାନେ ମଧ୍ୟ ସେ ନେଇ ମତ ଉପସ୍ଥାପନ କରିଥିଲେ ସେ ପାସ୍ର କଥା କହିବା ପାଇଁ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ସେ ବାହୁଡ଼ା ଯାତ୍ରା ପାଇଁ ଆପଣ ଦେଖୁଛନ୍ତି ଏଠି ତିନି ରଥ ବର୍ତ୍ତମାନ ନାକଚଣା ଦ୍ୱାରା ଦଣ୍ଡାୟମାନ ଅଛି ଏବଂ ତିନି ରଥକୁ ଆବଶ୍ୟକୀୟ ଯାଞ୍ଚ କମିଟି।
ଯାଞ୍ଚ କରୁଛନ୍ତି ଏବଂ ଇଷ୍ଟକୋଷ୍ଟ ରେଲୱେର ସାହାଯ୍ୟରେ ସେ ସମସ୍ତ ଜିନିଷ ଜଗ୍ ଲଗାଇକି ଉଠା ହେଉଛି, ଚକକୁ ବା ରଥକୁ ଉଠା ଯାଇକି ଯାଞ୍ଚ କରାଯାଉଛି। କ'ଣ କହିବେ, କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ?
ବର୍ତ୍ତମାନ ଜୟ ଜଗନ୍ନାଥ, ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ମୁଁ East Coast Railway senior technician। ବର୍ତ୍ତମାନ ସୁଭଦ୍ରା ରଥ 3 ଫୁଟ ମୋଡ଼ ଦିଆହେବ। ଆଗରେ 3 ଫୁଟ ଘୁଞ୍ଚିବ, ପଛପଟକୁ 3 ଫୁଟ ଘୁଞ୍ଚିବ, ମୋଡ଼ ଦିଆହେଉଛି ଜ୍ୟାକ୍ ମାଧ୍ୟମରେ। ଆମର ବର୍ତ୍ତମାନ ଏଇନା 8ଟା ଜ୍ୟାକ୍ ଲାଗିଛି ଭିତରେ, 8ଟା ଜ୍ୟାକ୍ରେ ମୋଡ଼ ଦିଆହେଉଛି। ଆସ୍ତେ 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 କରି ମୋଡ଼ ଦିଆହେବ। ଏଇନା 2.5 ଘଣ୍ଟା 3 ଘଣ୍ଟା କାମ ହେବ ଏଠି।
ନିଶ୍ଚିତ ସମସ୍ତ ରଥ ବର୍ତ୍ତମାନ ଠିକ୍ ଅଛି। ସମସ୍ତ ରଥର ଯେଉଁ ଯାଞ୍ଚ କରାଯାଇଥିଲା, ଯାଞ୍ଚ ପ୍ରକ୍ରିୟାରେ ସମସ୍ତ ରଥ ଠିକ୍ ଅଛି।
ସବୁ ରଥ ଠିକ୍ ଅଛି, ଖାଲି ମୋଡ଼ ଦିଆହେଉଛି ସୁଭଦ୍ରା ରଥ, ଆଉ କିଛି ନାହିଁ। ଆଜି ମୋଡ଼ ଦିଆହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ରଥକୁ ମୋଡ଼ ଦିଆହେଉଛି କିଭଳି ଭାବରେ କୌଣସି ଅସୁବିଧା ନ ହେବ। ଯେହେତୁ ଶରଧାବାଲିରେ ଆମେ ଜାଣିଛେ ଗତକାଲି ନା ଯେହେତୁ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ବହୁ ସମୟ ଲାଗିଥିଲା ଦକ୍ଷିଣ ମୋଡ଼ କରିବାକୁ, ପ୍ରାୟ ସୁଭଦ୍ରାଙ୍କ ରଥକୁ 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହୋଇକି ନାକଚଣା ଦ୍ୱାର ସମ୍ମୁଖରେ ଅଛି। ତେବେ ବାହୁଡ଼ା ଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ କୌଣସି ଅସୁବିଧା ନ ହେବ ସେ ନେଇ ରଥ ଯାଞ୍ଚ କମିଟି ଗୋଟେ ପଟେ ରଥର ଯାଞ୍ଚ କରୁଥିବା ବେଳେ ରଥ ତତ୍ତ୍ୱାବଧାରକ ଭୋଇ ସେବକ ମହାରଣା ସେବାଙ୍କ ଉପସ୍ଥିତିରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବ୍ୟାପକ ମାତ୍ରାରେ ଜଗରଡ଼ ଲଗାଯାଇ ତାକୁ ଯାଞ୍ଚ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। କିଭଳି ଭାବରେ ଆହୁରି ବ୍ୟାପକ ମାତ୍ରାରେ ଯେଉଁ ବଡ଼ଦାଣ୍ଡକୁ ସଂଲଗ୍ନ ଯେଉଁ ରାସ୍ତା ଗୁଡ଼ିକ କିଭଳି ଭାବରେ ତାକୁ ବ୍ଲକ୍ କରାଯାଇପାରିବ, କେହି ଲୋକ କେମିତି ବଡ଼ଦାଣ୍ଡ ମଧ୍ୟକୁ ନ ଆସିବେ ଏବଂ ଯଦି ଆମେ କହିବା କିଭଳି ଭାବରେ ଯେଉଁ ଉଲ୍ଲଂଘନକାରୀ ଯେଉଁମାନେ ରହିଥିଲେ ସେମାନେ
ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଜିଲ୍ଲାପାଳଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟିଏ ପଟେ ଅନୁଷ୍ଠିତ ହୋଇଥିଲା ଏବଂ ବିଶେଷ ଭାବରେ ଆଲୋଚନା ହୋଇଛି କିଭଳି ଭାବରେ ସେହି ପୁନରାବୃତ୍ତି ନ ହୁଏ ବା ବିଶୃଙ୍ଖଳିତ ଆଚରଣ କେହି ନ ଆପଣାନ୍ତି, ସେଥିପ୍ରତି ନଜର ରହିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ସୋମବାର ରାତି 8ରୁ ବୁଧବାର ରାତି 8 ପର୍ଯ୍ୟନ୍ତ ସେ କଟକଣା ବଳବତ୍ତର ରହିବ ବା କର୍ଫ୍ୟୁ ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।